ସତୀ ଆଉ ଭକ୍ତିର ମରଣ ଯେତେବେଳେ ଆମ ହାତରେ ଲେଖା ହେଇଛି, ଏମାନେ ସାଧାରଣ ବିଷୟରେ ମରିବେ କେମିତି? ଏମାନେ ତ ମରିବେ ବମ୍ରେ, ବମ୍ରେ।
ସତୀ, ସତୀ, ତମେ ଠିକ ଅଛ ତ? ଆଉ ମୁଣ୍ଡ ବୁଲେଇ ଦଉନି ତ?
ନାଇଁ ନାଇଁ, ମୁଁ ପୁରାପୁରି ଠିକ ଅଛି।
Bhakti, thank you so much. ଆଜି ତମେ ହିଁ ସତୀଙ୍କ ଜୀବନ ବଞ୍ଚେଇଲ। ତମର ଏଇ ଭକ୍ତି ଆଉ ନିଷ୍ଠା ଯୋଗୁଁ ଆଜି ସତୀ ଗୋଟେ ନୂଆ ଜୀବନ ପାଇଲେ। ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ମୁଁ ତମ ପାଖରେ ସାରା ଜୀବନ ଋଣୀ ରହିବି ଭକ୍ତି। Thanks.
Mahi, ତମେ କ'ଣ କହୁଛ? ସତୀ ମୋ ସାନ ଭଉଣୀ, ତାଙ୍କୁ ଛାଡ଼ି ମୁଁ ବି ଏକା ବଞ୍ଚି ପାରିବିନି। ଆଉ ତା ଛଡ଼ା ମୋ ସାମ୍ନାରେ ଯଦି ସତୀଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ଏମିତିରେ ବି ଗୋଟେ ବାଟରେ ସତୀ ବି ମୋ ଜୀବନ ବଞ୍ଚେଇଛନ୍ତି।
ତମେ ଠିକ କହିଛ ଭକ୍ତି। ଭକ୍ତି, ପ୍ରକୃତରେ ଆଜିର ଏ ଖେଚୁଡ଼ି ତମେ ଖାଇକି ତମ ଉପବାସ ଭାଙ୍ଗିବ ବୋଲି କରାଯାଇଥିଲା, କିନ୍ତୁ ଏ ଖେଚୁଡ଼ି ଭାଇ ସତୀକି ଖୁଆଇଦେଲେ। ତାପରେ ସତୀଙ୍କର ଏମିତି ଅବସ୍ଥା ହେଲା। ତା ମାନେ ଏ ଖେଚୁଡ଼ିରେ ନିଶ୍ଚୟ ବିଷ ମିଶିଥିଲା। ଆଉ ଏ ବିଷ କିଏ ଜାଣି ଶୁଣି ତମକୁ ମାରିବା ପାଇଁ ଯୋଜନା କରିକି ହିଁ ମିଶେଇଥିଲା। ଆଚ୍ଛା ଭକ୍ତି, ସେ କିଏ ହେଇପାରେ? କିଏ ତମ ଶତ୍ରୁ ଅଛନ୍ତି? ମାନେ ତମେ କାହାକୁ ସନ୍ଦେହ କରୁଛ?
ଶତ୍ରୁ ଯିଏ ବି ହଉନା କାହିଁକି ପ୍ରେରଣା ଦି, ମତେ କିଛି ବି ଫରକ ପଡ଼ିବନି। କାହିଁକି ନା ଏଠି କାଳୀ ମା ଅଛନ୍ତି। ସିଏ ତାଙ୍କ ଭକ୍ତ ସହିତ କିଛି ବି ଅନ୍ୟାୟ ହବାକୁ ଦେବେନି। ଆଉ ଯଦି ବାଇଚାନ୍ସ ବି ସତୀଙ୍କର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ତାଙ୍କୁ ସମସ୍ତଙ୍କ ସାମ୍ନାକୁ ଟାଣିକି ଆଣିଥାନ୍ତି ଆଉ ସବୁଦିନ ପାଇଁ ତାଙ୍କୁ ଜେଲ୍ ପଠେଇ ଦେଇଥାନ୍ତି।
ଚାଲ ସତୀ, ଟିକେ ସମୟ ରେଷ୍ଟ ନେଇକି ପଳେଇ ଆସିବ, ତାପରେ ଭଲ ଲାଗିବ। ଆସ।
ହଁ ସତୀ, ଯାଅ, ଆମ ଗେଷ୍ଟ ରୁମ୍ରେ ଟିକେ ରେଷ୍ଟ ନେଇଯାଅ, ଯାଅ।
ନାଇଁ ଦିଦି, ମୁଁ ଏବେ ରେଷ୍ଟ ନେବା କିଛି ବି ଦରକାର ନାହିଁ। ଫଙ୍କସନ୍ ସରିଯାଉ, ତାପରେ ମୁଁ ରେଷ୍ଟ ନେବି।
କ'ଣ କହିଲ ତମେ? ତମେ ମୋ କଥା ମାନିବନି? ତମ ଦିଦି କଥା ମାନିବନି ତମେ?
ଦିଦି, ଆଜି ଟିକେ ତମେ ମୋ କଥା ମାନିଯାଅ ନା, ପ୍ଲିଜ୍।
ଭକ୍ତି, ତମେ ତାଙ୍କ କଥା ଶୁଣିବା ବିଲକୁଲ ବି ଦରକାର ନାହିଁ। ତମେ ତାଙ୍କୁ ଅର୍ଡର ଦିଅ, ସେ ଯାଆନ୍ତୁ ଆଉ ରେଷ୍ଟ ନିଅନ୍ତୁ। କିଛି ନହେଲେ 5 ମିନିଟ୍ ପାଇଁ ତ ଯାଆନ୍ତୁ, ଟିକେ ତ ଆରାମ ମିଳିବ ନା ତାଙ୍କୁ।
ଦେଖ ଭାଇ, ୟା ପରେ ମୁଁ ଆଉ କ'ଣ କହିପାରିବି? ଏବେ ତ ତମେ ତାଙ୍କ କଥା ଶୁଣିବ ନା?
ଏବେ ଭଲ ଲାଗୁଛି? ଶୁଣ, ତମେ ଏଇଠି ରେଷ୍ଟ ନିଅ, ତମର ଯାହା ବି ଦରକାର ହବ ତମେ ମୋତେ ଫୋନ୍ କରିବ, ହେଲା? ନାଇଁ ନାଇଁ, ମୁଁ ତମକୁ ଏଠି ଏମିତି ଏକା ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ମୁଁ ଏଇଠି ହିଁ ତମ ପାଖରେ ରହିବି। କିଏ ଜାଣିଲା ତମର ଯଦି ଆଉ କିଛି ହେଇଯିବ ତାହେଲେ? ନା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଦିଦି, ମୋର କିଛି ବି ହେବନି, ତମେ ଯାଅ ଆଉ କାଳୀ ପୂଜା ଭଲରେ ଏନ୍ଜୟ କର। ମୁଁ ତମ ପାଖରେ 10-15 ମିନିଟ୍ରେ ପହଞ୍ଚୁଛି, ହେଲା?
ନାଇଁ, ମୁଁ କହିଲି ନା ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ମାନେ କୁଆଡ଼େ ବି ଯିବିନି, ଜମା ଯିବିନି, ମୁଁ ତମ ପାଖରେ ରହିବି।
ଦିଦି ଶୁଣ, ମୋର କିଛି ବି ହେବନି, ମୁଁ ଏକଦମ ଠିକ୍ ଅଛି। ହଁ
ଠିକ୍ ଅଛି, ସତରେ ଯିବି ତ? ପକ୍କା ମୋତେ ଫୋନ୍ କରିବ ନା?
ହଁ।
ମୁଁ ଯାଉଛି, ଫୋନ୍ କରିବ।
ଆସ ଦିଦି, ମୁଁ ଜାଣିଥିଲି ପରା ତମେ ଆଜି ମୋ ପାଇଁ ଏତେ ବ୍ୟସ୍ତ ଅଛ ଯେ ମୋତେ ଛାଡ଼ିକି ତମେ କୁଆଡ଼େ ବି ଯିବନି। କିନ୍ତୁ ତମର ମନେ ରଖିବା ଉଚିତ ଯେ ମୁଁ ଗୋଟେ ଛୋଟ ଛୁଆ ନୁହଁ। ମାହି, ଆସ ଭିତରକୁ ଆସ। କ'ଣ ହେଲା ମାହି, ତମେ ଏତେ ଟେନ୍ସ କ'ଣ ପାଇଁ ଜଣାପଡ଼ୁଛ?
ସତୀ, ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ପୁଣି ଥରେ ଏକା ହେଇଯାଇଥାନ୍ତି ନା। ସତୀ, ମୁଁ ତମକୁ କିଛି ବି ହେବାକୁ ଦେବିନି। ମୁଁ ମୋହିନୀଙ୍କ ଭଳି ତମକୁ ହରାଇବାକୁ ଚାହୁଁନି।
Please, all the guests come to the stage.
Mahi, ମତେ ଲାଗୁଛି ଆମେ ବି ସେଠିକି ଯିବା ଉଚିତ।
Hi Mahi.
So please come to the stage. Papa, Mama, Chhaya, ଆରେ ଆସ। ପ୍ରେରଣା ଭାଉଜ, ତମେ ବି ଆସ। ଆରେ ମୋ ଭାଇ ଭାଉଜ ପ୍ଲିଜ, ଆଦି ଭାଇ ଆସ। ଭକ୍ତି ଭାଉଜ ପ୍ଲିଜ।
ଆସ, ଆରେ ଆସ, ଏତେ ଲାଜ କଣ କରୁଛ? ଶୀଘ୍ର ଶୀଘ୍ର ଆସ। ବର୍ତ୍ତମାନ ମୁଁ ଷ୍ଟେଜକୁ welcome କରିବାକୁ ଚାହୁଁଛି। Okay.
Silence, silence, silence. ଆଜିର ଦିନ ହେଉଛି ଆମ ସତୀ ଆଉ ଭକ୍ତିର ଦିନ। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ କରି କରି ଆସିଛନ୍ତି। ତେଣୁ ଆଜି ସମୟ ଆସିଛି ସେ ଦି ଜଣ ବହୁତ ଭଲ ଭାବରେ ଏନ୍ଜୟ କରିବାର। ଆଉ ମୁଁ ଚାହୁଁଛି ସେ ଦି ଜଣଙ୍କର ଫ୍ରେଣ୍ଡସିପ୍ ସବୁଦିନ ପାଇଁ ଅମର ହେଇଯାଉ। ଆଉ ଏବେ ସମୟ ଆସିଛି ସତୀ ଆଉ ଭକ୍ତି ଦି ଜଣ ଯାକ ଷ୍ଟେଜ୍ ଉପରକୁ ଯାଇକି ଗୋଟେ ଧମାକେଦାର ପରଫର୍ମାନ୍ସ କରିବେ, ନା କ'ଣ?
ଠିକ ଅଛି ଦିଦି, ଚାଲ।
ଆମେ ଦି ଜଣ ଏକାଠି କିଛି ଗୋଟେ ପରଫର୍ମ କରିବୁ ପକ୍କା, କିନ୍ତୁ ସେଇଥିପାଇଁ ଆମକୁ ପ୍ରିପେୟାର ତ ହବା ପାଇଁ ଟାଇମ୍ ଲାଗିବ ନା।
Application granted.
Wait, the best reserve for the last. So Bhakti ଆଉ ସତୀଙ୍କ ପରଫର୍ମାନ୍ସ ସବୁଠୁ ଲାଷ୍ଟରେ ହବ।
ତାହେଲେ ଏବେ ପୁଣି କାହାର ପାଳି? କିଏ ଡ୍ୟାନ୍ସ କରିବ?
ଠିକ ଅଛି, ଠିକ ଅଛି, ଲିସନ୍, ଯଦି କାହାର କିଛି ବି ଇସ୍ୟୁଜ୍ ନଥାଏ ତାହେଲେ ମୁଁ ଆଉ ନିଶା ମିଶିକି ଗୋଟେ ଡାନ୍ସ କରିବୁ। Do you all agree?
Please welcome Maya and Nisha.
हे डोला रे डोला रे डोला रे डोला, हाय डोला दिल डोला मन डोला रे डोला।
So ବର୍ତ୍ତମାନ ମୁଁ ଷ୍ଟେଜକୁ welcome କରିବି ଭକ୍ତି ଭାଉଜ ଆଣ୍ଡ ସତୀଙ୍କୁ। ତ ଗୋଟେ ଜୋରଦାର କରତାଳି ଯାଉ ପ୍ଲିଜ।
ଠିକ୍ ଅଛି, ବଟ୍ ଆମେ କୋଉ ଗୀତରେ ଡ୍ୟାନ୍ସ କରିବୁ ତାକୁ ଭାବିବା ପାଇଁ ତ ଟିକେ ଟାଇମ୍ ଦରକାର ନା। ଆସ ଦିଦି।
ନିଶା, ଏମାନେ ବ୍ୟାକ୍ ଷ୍ଟେଜ୍ ଗଲେଣି। ବମ୍ ଉପରେ ନଜର ପଡ଼ିଯିବନି ତ? ଆମକୁ ଏମାନଙ୍କ ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ବଦମାସ, ଏଇଠି ପୁଅମାନଙ୍କର କିଛି ବି କାମ ନାହିଁ। ଯାଅ ଯାଅ ଯାଅ।
ଆମେ ତ ଏ ବମ୍ ବ୍ଲାଷ୍ଟର ପ୍ଲାନିଂ କରିନଥିଲେ।
ମୁଁ ବି ଠିକ୍ ସେଇ କଥା ଭାବୁଛି। ଆମେ ତ ଏ ପ୍ଲାନ୍ କରିନଥିଲେ, ତାହେଲେ କାମଟା କାହାର? କିଏ ଏଇଟା କରିଛି?
ଶେଷରେ ଆମେ ଯାହା ଚାହୁଁଥିଲେ ଆମେ କରିଦେଲେ ନିଶା।
ହଁ ମାୟା, ଆଜି ଏତେ ଦିନ ପରେ ସକ୍ସେସ୍ ଆମ ହାତ ମୁଠାରେ।
ଏବେ ତ ଆମ ରାସ୍ତା ଏକଦମ କ୍ଲିୟର ନିଶା। ନା ତମ ରାସ୍ତାରେ କେବେ ସେ ସତୀ ଆସିବ, ନା ମୋ ରାସ୍ତାରେ ସେ ଭକ୍ତି। କାହିଁକି ନା ସେମାନଙ୍କର ଏବେ ରାମ ନାମ ସତ୍ୟ ହେ।
ତମେ ଦି ଜଣ ଯାକ ଆମକୁ ମାରିବା ପାଇଁ ଚିନ୍ତା କରିଥିଲ ନା? ଏବେ ମର ତମେ ଦି ଜଣ ଯାକ।
ଠିକ ଅଛି। ଆଦି, ଆଦି, ସତ କହିବାକୁ ଗଲେ ମୁଁ ଏ ବମ୍ ବିଷୟରେ କିଛି ବି ଜାଣିନି। ମତେ ଗୋଟେ ଫୋନ୍ ଆସିଲା ହଠାତ୍, ଆଉ ମୁଁ ବାହାରକୁ ଚାଲି ଆସିଥିଲି। ତାପରେ ମୁଁ ନିଜେ ବି ଜାଣିନି କ'ଣ ହେଲା, ମୁଁ ଆପେ ଆପେ ଟାଣି ହେଇକି ଆସିଲି ଏପଟକୁ। ଆରେ ଇଏ କ'ଣ ହଉଛି ମୋ ସହିତ? କିଏ ଏତେ ଜୋରେ ଟାଣି ଟାଣି ନଉଛି?
ମାହି ଏମିତି କ'ଣ ହଉଛନ୍ତି? କୁଆଡ଼େ ଯାଉଛନ୍ତି ସେ?
କାହିଁକି ଆଉ କିଏ ମତେ ଏଠିକି ଟାଣିକି ଆଣିଲା ସେ ବାବଦରେ ମୁଁ କିଛି ବି କହିପାରିବିନି ସତୀ। କିନ୍ତୁ ମତେ ଏମିତି ଲାଗିଲା ଯେମିତି କିଛି ଗୋଟେ ସୁପର ପାୱାର ମତେ ଏଇଠିକି ଟାଣିକି ଆଣି ପହଞ୍ଚେଇ ଦେଲା।
ମୋହିନୀ ଦିଦି? ହଁ, ସେ ନିଶ୍ଚୟ ମୋହିନୀ ଦିଦି।
ତମକୁ ବି ବହୁତ ଧନ୍ୟବାଦ ଆଦି। ଠିକ ସମୟରେ ତମେ ସେଠି ଆସି ନ ପହଞ୍ଚିଥିଲେ ମୁଁ ଏକା ଏତେ ଗୁଡ଼ିଏ ବମ୍ କେବେ ବି ଡିଫ୍ୟୁଜ୍ କରିପାରିନଥାନ୍ତି।
କିନ୍ତୁ ଭାଇ, ଆପଣ ଏ କଥା ଆମ ସମସ୍ତଙ୍କୁ ଜଣେଇଲେନି କାହିଁକି?
ଭାବିଲି ତ ଜଣେଇବି ବୋଲି, କିନ୍ତୁ ତମମାନଙ୍କ ଚେହେରାରେ ଏତେ ଖୁସି ଦେଖି ଆଉ ଡିଷ୍ଟର୍ବ କରିବା ପାଇଁ ଇଚ୍ଛା ହେଲାନି। ଆଉ ଜଣେଇଥିଲେ ବୋଧେ ଭୟରେ ତମମାନେ ସମସ୍ତେ ଯିଏ ଯୁଆଡ଼େ ଧାଁ ଦୌଡ଼ କରିଥାନ୍ତ। ଆଉ ଏସବୁ କନଫ୍ୟୁଜନ ଭିତରେ ମୁଁ ଜାଣିନି କ'ଣ ହେଇଯାଇଥାନ୍ତା। ମେବି ଗୋଟେ ବହୁତ ବଡ଼ ଅଘଟଣ ହେଇଯାଇଥାନ୍ତା।
ସବୁ କାଳୀ ମାଙ୍କ କୃପା, ତାଙ୍କ ପାଇଁ ଆମେ ସମସ୍ତେ ଭଲ ଅଛେ, କାହାର କିଛି ବି ହେଇନି, ଆମେ ସମସ୍ତେ ସୁରକ୍ଷିତ ଅଛେ।
ଆଜିର ସନ୍ଧ୍ୟା ସତରେ ବହୁତ ଘଟଣା ବହୁଳ। ପ୍ରଥମେ ସତୀର ସେ ଘଟଣା, ଆଉ ଏବେ ବମ୍। ସତରେ କାଳୀମା ଆମକୁ ବଞ୍ଚେଇ ଦେଇଛନ୍ତି।
ଆମେ ସମସ୍ତେ ମିଶି କାଳୀ ମାଙ୍କୁ କୃତଜ୍ଞତା ଜଣେଇବା।
ଚାଲ।
ମା, ଆମର ଖାଲି ତୋ ପାଖରେ ଗୋଟିଏ ପ୍ରାର୍ଥନା, ଆମ ଉଭୟ ପରିବାରକୁ ବହୁତ ଖୁସିରେ ରଖ, ଏମିତିରେ କି ଏ ଦୁନିଆର ସମସ୍ତେ ତୋ ଆଶୀର୍ବାଦରେ ଖୁସିରେ ରୁହନ୍ତୁ।
ଆଜିର ଏ ଆଲୋକର ପର୍ବ ସମସ୍ତଙ୍କ ଜୀବନକୁ ଆଲୋକିତ କରିଦେଉ ମା, ଆଉ ତୋରି ଆଶୀର୍ବାଦରେ ସମସ୍ତଙ୍କ ଓଠରେ ହସ ଫୁଟି ଉଠୁ। ଦିଦି, ୟା ପରେ ତମେ ମୋତେ ଆଉ ଭୁଲିଯିବନି ତ?
ମୁଁ ତମକୁ ଭୁଲିଯିବି? ଏମିତି କ'ଣ କେବେ ହେଇପାରିବ? ସତୀ, ତମେ ମୋ ସାନ ଭଉଣୀ, ତମକୁ ମୋ ପାଇଁ ପଏଜନ୍ ଖାଇବାକୁ ପଡ଼ିଲା।
କିନ୍ତୁ ମୋତେ ବଞ୍ଚାଇବା ପାଇଁ ତମେ ବି ତ ଚଳନ୍ତା କାର ଆଗକୁ ଚାଲି ଆସିଥିଲ ନା?
ଆମ ଦି ଜଣଙ୍କ ସମ୍ପର୍କ ହୃଦୟର ସମ୍ପର୍କ, କିଏ ଚାହିଁଲେ ବି ଆମେ ୟାକୁ ଛିଣ୍ଡେଇ ପାରିବାନି।
ମାହି, ମୁଁ ତମକୁ ସବୁବେଳେ ଗୋଟେ ବିଜନେସ୍ ରାଇଭାଲ ହିସାବରେ ବିଜନେସ୍ ମିଟିଂରେ ଦେଖି ଆସିଛି, କିନ୍ତୁ ଆଜି ତମକୁ ମୁଁ ଗୋଟେ ଭଲ ମଣିଷ ହିସାବରେ, ଗୋଟେ ଭଲ ସାଙ୍ଗ ହିସାବରେ ଦେଖିଛି।
I am glad ମୁଁ ବି ତୁମକୁ ଗୋଟେ ଭଲ ସାଙ୍ଗ ହିସାବରେ ଆଜି ପାଇଲି।
ଦିଦି, ଆମେ ତାହେଲେ ଏବେ ଆସୁଛୁ, ଆମକୁ ବିଦାୟ ଦିଅ।
ଆଶା କରୁଛି ତମେ ଦି ଜଣ ଯାକ ସବୁବେଳେ ଏମିତି ଏକାଠି ହେଇକି ରହିବ।
ମୁଁ ବି ଚାହୁଁଛି ତମେ ଆଉ ଆଦି ସବୁବେଳେ ଏମିତି ଖୁସିରେ ରୁହ।
You know ଭକ୍ତି, ତମ ଡାନ୍ସ ମତେ ବହୁତ ବଢ଼ିଆ ଲାଗିଲା। ତମେ ବହୁତ ଭଲ ନାଚ। କ'ଣ ଥିଲା ସେ ଗୀତ? ହଁ, ପିଙ୍ଗା ଦେ ପୋରି ପିଙ୍ଗା ଦେ ପୋରି ପିଙ୍ଗା ଦେ ପୋରି ପିଙ୍ଗା ପିଙ୍ଗା ଦେ ପୋରି।
ଆଦି, ବାସ୍ ବାସ୍ ବାସ୍, ବହୁତ ହେଇଗଲା, ଏବେ ବନ୍ଦ କର।
ପିଙ୍ଗା ଦେ ପୋରି ପିଙ୍ଗା।
ଆଦି, ବନ୍ଦ କର, ବନ୍ଦ କର।
ଓ ହଉ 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 ହଉ, ଠିକ ଅଛି, ମୁଁ ବନ୍ଦ କଲି, ବନ୍ଦ କଲି, ଚୁପ୍ ରହିବି ଏବେ, ପୁରା 100% ଚୁପ୍ ରହିବି, ପ୍ରମିସ୍। ଏ ଦେଖ। ଆରେ ପିଙ୍ଗା ଦେ ପୋରି ପିଙ୍ଗା ଦେ ପୋରି ପିଙ୍ଗା ଦେ ପୋରି ପିଙ୍ଗା ପିଙ୍ଗା ଦେ ପୋରି ପିଙ୍ଗା ଦେ ପୋରି।
ଆଦି ପ୍ଲିଜ, କେତେ ଥଟ୍ଟା କରୁଛ ତମେ?
ମାନେ ଥଟ୍ଟା କରିବିନି? ବାହାଘର ବେଦୀରେ ବସିକି ତମ ସହିତ ବାହା ହେଇଛି ମୁଁ। ତମ ସହିତ ମୋ ମାନେ ମୋ ସ୍ତ୍ରୀ ସହିତ ଯଦି ଥଟ୍ଟା କରିବିନି, ତାହେଲେ ବାହାର ଲୋକଙ୍କ ସହିତ ଥଟ୍ଟା କରିବି ମୁଁ?
ହଁ ଆଦି, ଥଟ୍ଟା ତ ତମେ କରିପାରିବ, ଚିଡ଼େଇ ବି ପାରିବ, ଆଉ
ଆଉ କ'ଣ?
ଆଉ ଲଭ୍ ବି କରିପାରିବ।
ଏଇ ଚାଲ ବାହାର। ବହୁତ ହେଇଗଲା ତୋର ଏ ଘରେ ରହିବା, ବାହାର ତୋର।
ଏଇ, ତୁ ମତେ ଛାଡ଼ କହୁଛି, ନହେଲେ ଜାଣିନୁ ମୁଁ ତୋର କ'ଣ କରିବି।
ମୋର ଜାଣିବା କିଛି ଦରକାର ନାହିଁ, ମତେ ସେ ଧମକ କେବେ ବି ଦବୁନି। ଚାଲ ବାହାର।
ମାମା, ମାମା, ରୁହ, ଇଏ କ'ଣ କରୁଛ?
କଣ କରୁଛ? ଚୁପ୍।
ଛାଡ଼ ତାଙ୍କୁ।
ମତେ ତୁ ଆଜି ଜମା ବି ଅଟକେଇବୁନି। ଚାଲ।
ଛାଡ଼ ମତେ, ନହେଲେ ଜାଣିନୁ ମୁଁ କ'ଣ କରିବି। ତୁ ଭାବି ପାରିବୁନୁ ମୁଁ କ'ଣ କରିପାରିବି।
ମୋର ଜାଣିବା କିଛି ଦରକାର ନାହିଁ, ତୋର ଯାହା କରିବାର ଅଛି ତୁ ଯାଇ ବାହାରେ କରିବୁ। ଆଜି ଚାଲ ବାହାରେ ଘରୁ।
ଛାଡ଼ ମତେ, ଛାଡ଼ କହୁଛି।
ମାମା, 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 ପ୍ଲିଜ କୁଲ ଡାଉନ।
ଏଇ ଛାଡ଼ ମତେ, କହିଲା ମତେ କେହି ଅଟକେଇବନି ବୋଲି। ଚାଲ ବାସ୍, ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ଅଛି, କାହିଁକି ନା ମୁଁ ଏ ଘରର ବଡ଼ ବୋହୂ, ମତେ ଏ ଘରୁ କେହି ବାହାର କରିପାରିବେନି।
ଅଧିକାର ଫଧିକାର କିଛି ନାହିଁ, ତୁ ହଉଛି ଏ ଘରର ଗୋଟେ ଅଭିଶାପ।
ତା ମାନେ ୟାଙ୍କ ପରେ ମତେ ବି ଏ ଘରୁ ଧକ୍କା ମାରି ବାହାର କରିଦିଆଯିବ। ଓ ମାଇ ଗଡ୍, ନୋ, ଏମିତି ମୁଁ କେବେ ବି ହବାକୁ ଦେବିନି। କୁଆଡ଼େ ବି ଯିବିନି ମୁଁ, ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଯେକୌଣସି ଉପାୟରେ ହଉ ଏ ଘରେ ମୁଁ ନିଶ୍ଚୟ ରହିବି।
ଏ ତୋର ତାମସା ଆମେ ଆଉ ସହି ପାରିବୁନି, ବହୁତ ହେଇଗଲା। ଆଜି ତୋତେ ଏ ଘରୁ ବାହାରିବାକୁ ପଡିବ। ଚାଲ ଚାଲ।
ଆରେ କଣ କରୁଛୁ ବେ? ଛାଡ଼ ତାଙ୍କୁ।
ଏ ଚୁପ୍। ତୁ ଯଦି ବେଶୀ ପାଟି କରିବୁ ତାହେଲେ ତତେ ବି ତୋ ମା ସାଙ୍ଗରେ ଏ ଘରୁ ଧକ୍କା ମାରି ବାହାର କର।
ତାକୁ ତୁ ବାହାର କରିବୁ? ତୁ ସିଏ ସିଂଦେଓ ପରିବାରର
କିଛି ନୁହଁ, ତା ଦେହରେ ସିଂଦେଓ ବଂଶର ରକ୍ତ ବହୁଛି ବୋଲି ତୋ ପାଖରେ କିଛି ବି ପ୍ରମାଣ ଅଛି? ଯୋଉଦିନ ପ୍ରମାଣ ନେଇକି ଆସିବୁ ସେଇଦିନ ଅଧିକାର କଥା କହିବୁ। ବାସ୍।